ଆଜ୍ଞା, ଆମେ ଚାଷୀମାନେ ସବୁ କୃଷି ଋଣ ନେଇକି ଆମର ସୋସାଇଟିରୁ ଚାଷ କରିଛୁ ଜମି। ଦେଖିଲୁ ଯେ ଆମର ସବୁ ଫସଲ କ୍ଷତି ହେଇଗଲାଣି, କୌଣସି ଆମକୁ ସୁବିଧା ସହଯୋଗ ମିଳିପାରିନି। ଆଉ ଆସିକି ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ ଯେ ଆମର ଯେଉଁ ଫସଲ କ୍ଷତି ହୋଇଛି, ଯେଉଁ ଜଉ ପୋକ ଚକଡ଼ା ପୋକ ଲାଗିକି ଖାଇଛନ୍ତି, ସେ ଯାକୁ ଯାଇକରି ଇନକ୍ୱାରି କରିକି ଆମକୁ କୌଣସି ସହାୟତା କିମ୍ବା ଆମର ଯେଉଁ ଇନ୍ସୁରାନ୍ସ ଆମେ ବାନ୍ଧୁଛୁ ତା'ର କୌଣସି ସହାୟତା ଦେଲେ ଆମେ
ପରିଚୟ ନା କ'ଣ? କୋଉ ଗାଁ? ଆଜି ତହସିଲ ଅଫିସ କ'ଣ ପାଇଁ ଆସିଛ?
ଧାନ ସବୁ ପଳେଇଲା ପୋଡ଼ିକି, ଆଉ କିଛି ନାହିଁ।
ଧାନ ସବୁ କ'ଣ ହେଇଛି?
ସବୁ ଜଉ ପୋକ, ଚକଡ଼ା ପୋକ ସବୁ ଲାଗିକି ପୋଡ଼ିଗଲା।
ଆଉ କ'ଣ ଅଭିଯୋଗ କଲ ଆସିକି ଆଜି?
ଆମେ ଯେଉଁ ନେଇଛୁ ନୁନ୍ ଫୁନ୍ ସବୁ, ଆମେ ଦେଇକି ସହଯୋଗ କେଉଁ କରିବେ?
ଗ୍ରାମ ପାଟରାସିଂହ, ପୋଷ୍ଟ ପାଣ୍ଡ୍ରପଡ଼ା। ଆଉ ଆମର ଜଉ ପୋକ ଚକଡ଼ା ଖାଇ ଦେଇକି ଆମେ ବି ଯାହାହେଲେ ଅନୁଦାନ କରିକି ଦେବାକୁ ପଡ଼ିବ। ଆମେ ଯାହାହେଲେ କର ବାକି ଆମେ ଚାଷବାସ କରିଛୁ, ଆମେ ଯାହାହେଲେ ତାଙ୍କୁ ଉଦ୍ଧାର
ଆଜ୍ଞା।
ନାଇଁ, ତାଙ୍କେ ଯେଉଁ ମେଡ଼ିସିନ ଲେଖିଦେଲେ ସେ ମେଡ଼ିସିନ ନେଇକି ପ୍ରୟୋଗ କଲା ପରେ କୌଣସି
ବେଶୀ ଖାଇଲେ। ତାପରେ ଏବେ କହିଲେ ମେଡିସିନ ଯଦି ପକେଇବ ଧାନ ଆଉ ଖରାପ ହବନି, ସେ ଧାନ ଏବେ ପକେଇଦେଲେ ଖରାପ ହେଇଯିବ।
ସାର୍, କ'ଣ କହିବେ? ପାଣ୍ଡ୍ରିପଡ଼ା ପଞ୍ଚାୟତର କିଛି ଚାଷୀ ଆସିଥିଲେ, ଅଭିଯୋଗ କ'ଣ ସାର୍ ରହିଥିଲା?
ଆଜି ପାଣ୍ଡ୍ରିପଡ଼ା ପଞ୍ଚାୟତର ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଚକଡ଼ା ପୋକ ଯୋଗୁଁ ତାଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ସେଇ ଉପରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆଜି ଆସିଥିଲେ। ତ ତାଙ୍କର ଯେଉଁ ଦାବି ରହିଛି, ଚକଡ଼ା ପୋକ ଯୋଗୁଁ କ୍ଷତି ହେଇଛି, ଏହା ଆମେ ଆମର ଉପରିସ୍ଥ ଅଧିକାରୀ କଲେକ୍ଟରଙ୍କୁ ଏଇଟା ଜଣାଇବୁ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଳିତ ଭାବରେ ଏଇଟା ଗୋଟେ ତଦନ୍ତ କରିବୁ। ତାପରେ ଯାହା ଆମର କ୍ଷୟକ୍ଷତି ଆକଳନ ହେବ, ସେ ଅନୁସାରେ ସରକାରଙ୍କର ଯେଉଁ ରିଲିଫ ବୋର୍ଡ଼ ଅଛି, ସେଇ ହିସାବରେ ଯାହା କ୍ଷୟକ୍ଷତି ତାଙ୍କୁ ଟଙ୍କା ଦିଆଯିବ।